କଟକରେ ପାକିସ୍ତାନ ଜିନ୍ଦାବାଦ ନାରା। ପାକିସ୍ତାନ ସପକ୍ଷରେ ନାରା ଦେଇ ଗିରଫ ଆଇନଜୀବୀଙ୍କ ଲାଇସେନ୍ସ ଏବେ ବାତିଲ କରିବା ନେଇ ଦାବି ହୋଇଛି। ଷ୍ଟେଟ୍ ବାର୍ କାଉନସିଲକୁ ରାଜ୍ୟ ବିଜେପି ଲିଗାଲ ସେଲ୍ର ଗୁରୁତ୍ୱପୂର୍ଣ୍ଣ ଚିଠି ପଠାଇଛି। ଗିରଫ ଆଇନଜୀବୀ ଗୌତମ ଲେଙ୍କାଙ୍କ ଜାମିନ ପାଇଁ ରାଜ୍ୟର କୌଣସି ଆଇନଜୀବୀ ସହଯୋଗ ନ କରନ୍ତୁ, ରାଜ୍ୟର ସମସ୍ତ ଆଇନଜୀବୀକୁ ନିବେଦନ କଲା ରାଜ୍ୟ ବିଜେପି ଲିଗାଲ ସେଲ୍। ତେବେ କିଛିଦିନ ପୂର୍ବେ କଟକରେ ପାକିସ୍ତାନ ଜିନ୍ଦାବାଦର ନାରା ଦେଇଥିଲେ ଗୌତମ ଲେଙ୍କା। ତାଙ୍କ ସହ ସୌରଭ ସାହୁ ମଧ୍ୟ ସାମିଲ ହୋଇଥିଲେ। ତେବେ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତ ଗୌତମ ପୂର୍ବରୁ ବିଜୁ ଛାତ୍ର ଜନତା ଦଳର ନେତା ଥିବାବେଳେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇ ସେ ଏବେ ଫସି ଯାଇଛନ୍ତି। ତେବେ ସେହି ନାରା ଦେବା ପରେ ଆଇନଜୀବୀଙ୍କ ଲାଇସେନ୍ସ ବାତିଲ କରିବାକୁ ଦାବି କରାଯାଉଛି। ଷ୍ଟେଟ୍ ବାର୍ କାଉନସିଲକୁ ଏନେଇ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖାଯାଇଛି। ଆଉ କୁହାଯାଇଛି, ଗୌତମ ଲେଙ୍କାଙ୍କ ଜାମିନ ପାଇଁ ରାଜ୍ୟର କୌଣସି ଆଇନଜୀବୀ ସହଯୋଗ ନ କରନ୍ତୁ, ରାଜ୍ୟର ସମସ୍ତ ଆଇନଜୀବୀକୁ ନିବେଦନ କରିଛନ୍ତି ରାଜ୍ୟ ବିଜେପି ଲିଗାଲ ସେଲ୍। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।